ଅଡୁଆରେ ଫସିଲେ ଯାତ୍ରା କୁଇନ୍ ରାଣୀ ପଣ୍ଡା। ଯାତ୍ରା ଅଭିନେତ୍ରୀ ରାଣୀ ପଣ୍ଡା ଏବେ ପଡ଼ିପାରନ୍ତି ଅଡୁଆରେ। ଖବର ହେଉଛି, ରାଣୀ ପଣ୍ଡା ଏକ ବିବାହ ଭୋଜି ସାରି ଭୁବନେଶ୍ୱର ଫେରୁଥିଲେ। ଆଉ ଏତିକି ବେଳେ ଏକ ବାଇକ୍ ସହ ରାଣୀ ପଣ୍ଡାଙ୍କର କାର୍ ଧକ୍କା ହୋଇଥିଲା। ବାଇକ୍ ଆରୋହୀ ଜଣକ ରାଣୀ ପଣ୍ଡାଙ୍କ କାର୍ ଉପରକୁ ଛିଟିକି ପଡ଼ିଥିଲେ। ଫଳରେ ଯୁବକ ଜଣଙ୍କର ସ୍ପଟ୍ ଡେଥ୍ ହୋଇଥିଲା। କିନ୍ତୁ ରାଣୀ ପଣ୍ଡା ଯୁବକଙ୍କୁ ହସ୍ପିଟାଲ ନେବା ପରିବର୍ତ୍ତେ ଦୁର୍ଘଟଣାର ଫଟୋ ଉଠାଉଥିବା ଭିଡିଓରେ ନଜର ଆସୁଛି, ଯାହାକୁ ନେଇ ଚାରିଆଡ଼େ ରାଣୀଙ୍କୁ ନିନ୍ଦା କରାଯାଉଛି। ସେପଟେ ଯୁବକଙ୍କ ପରିବାର ଲୋକେ ରାଣୀଙ୍କ ବିରୋଧରେ କେସ୍ କରିଛନ୍ତି। ପରିବାର ଲୋକଙ୍କ କହିବା ଅନୁଯାୟୀ, ରାଣୀଙ୍କ ଡ୍ରାଇଭର ମଦ ପିଇ ଗାଡ଼ି ଚଳାଉଥିଲେ, ଯେଉଁଥିପାଇଁ ଏଭଳି ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି। ଏଠି କଥା ହେଉଛି, କାହାର ଭୁଲ, ବାଇକ୍ ଆରୋହୀ ନା ରାଣୀ ପଣ୍ଡା? ମଦ ପିଇ ଗାଡ଼ି କିଏ ଚଳାଉଥିଲେ, ଡ୍ରାଇଭର ନା ବାଇକ୍ ଆରୋହୀ?
ଭାଇ, ମୋ ସାନ ଭାଇ ସେ ହେବ ସୁକାନ୍ତ ବେହେରା। ସେ ଯାଉଥିଲା ତାର ଡ୍ୟୁଟି ପାଇଁ, ଆଉ ତାର ସାଙ୍ଗ ବି ତା ବାଇକ୍ ନେଇକି, ସେ ଏକ୍ସଟ୍ରା ବାଇକ୍ ତାର ଅଛି, ଯାଉଥିଲା ସେ ବି ତାର ଡ୍ୟୁଟିରେ। ତେଣୁ ଇଏ ଡାଳଖାଇ ଆମର ରାଜନଗରରୁ 1 କିଲୋମିଟର ହେବ, ଜଙ୍ଗଲ ମଝିରେ, ମେଘାରୁ ରାଜନଗର ଭିତରେ ଯେଉଁ ଜଙ୍ଗଲ ରହୁଛି, ସେଠି ବାଇକ୍ରେ ଯାଉଥିଲା। ସେପଟେ ଗୋଟେ ନାଲି କାର୍ ଆସିକି ଝଟକା ଦେଲା। ବେପରୱା ଗାଡ଼ି ଚଲା, ସେ ଡ୍ରାଇଭରର ଭୁଲ। ଡ୍ରାଇଭର ଅନୁସାରେ ସେ ତାକୁ ବାଡ଼େଇଛି, ଯେହେତୁ ସେ ଗାଡ଼ି ଉପରକୁ ଉଠିକି ପୁରା ଗାଡ଼ି ଉପରେ ପଡ଼ିଛି ସେ କାର୍ ଉପରେ। ହଁ, ସେଥିରେ ରାନୀ ପଣ୍ଡା ଥିଲେ, ଯିଏ ଆମ ଯାତ୍ରା ଆର୍ଟିଷ୍ଟ ରାନୀ ପଣ୍ଡା ଥିଲେ, ଆଉ ତାଙ୍କ ଡ୍ରାଇଭର ଗାଡ଼ି ଚଲାଉଥିଲେ। ସେତେବେଳେ ମୁଁ ଆଉ ଜାଣିନି, କାରଣ ମୁଁ ଆସିଲି, ଡ୍ରାଇଭର ହୁଏତ ମଦ ପିଇଥିବ, ଯେହେତୁ ରିସେପସନ୍ ପାର୍ଟିରେ ଯାଇଥିଲେ, ଫେରୁଥିଲେ, ତ ନିହାତି ଡ୍ରିଙ୍କ କରିଥିବେ। ଆଉ ମୁଁ ମୋ ଭାଇଟାକୁ କେମିତି ଆଣିକି ମେଡ଼ିକାଲ ଆସିବି, ସେଇଟା ମୁଁ ଦେଖିଲି। ତାପରେ ସେତେବେଳକୁ ଦେଢ଼ ଘଣ୍ଟା ଅଲରେଡ଼ି ଲେଟ୍ ହେଇଯାଇଥିଲା। ତ ସେ ବାହାରିକି ତାଙ୍କର ଫଟୋ ଉଠାଉଥିଲେ, କାହାକୁ କଣ୍ଟାକ୍ଟ ବି କରିନଥିଲେ। ମୁଁ ଆସିଲି, ଆମ୍ବୁଲାନ୍ସକୁ ଫୋନ୍ ଫାନ୍ କଲି। ଆମ୍ବୁଲାନ୍ସ ମୁଁ ଖବର ପାଇଲି, ଆମର ଗାଁ ପିଲା ଆସୁଥିଲେ ସେପଟେ। ଯେତେବେଳେ ସେ ଆମର ସେଇ ସର୍ପେଶ୍ୱରରେ ଗୋଟେ ଆମର ଡ୍ରାମା ହେଉଥିଲା, ନାଚ, ତ ସେଇଠିକି ଆସିଥିଲେ ଦେଖିବା ପାଇଁ। ଦେଖିଲା ବେଳେ ସେ ଦେଖିଲେ ଯେତେବେଳେ, ସେ ମୋତେ ଖବର ଦେଲେ। ସେ ଖବର ଦେବା ଭିତରେ ମୁଁ ଆସିଲି, ପହଞ୍ଚିଲି, ଦେଖିଲି ଯେମିତି ମୋ ଭାଇ ପଡ଼ିଛି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସ ଫୋନ୍ କଲି, ଆମ୍ବୁଲାନ୍ସ ଆସିଲା। ଆମ୍ବୁଲାନ୍ସ ଆସିବା ବି 40 ମିନିଟ୍ ଲେଟ୍ ହେଇଗଲା।
ଏସ୍ସିବି ଆଇଲା ବେଳକୁ ଡେଥ୍ ହେଇଯାଇଛି?
ହଁ, ଆମେ ଡାଇରେକ୍ଟ ଏସ୍ସିବି ଆସିଲୁ।
ଡାକ୍ତର ଡେଥ୍?
ହଁ, ଏସ୍ସିବିରେ ଡାକ୍ତର ଘୋଷଣା କଲେ ଡେଥ୍ ଏବେ ମୁଁ ଚାହୁଁଛି, ମୋର ଅନୁରୋଧ ସରକାରଙ୍କୁ, ତାଙ୍କର ସରକାର ତରଫରୁ କିଛି ଅନୁଦାନ ମିଳୁ।
ଏବେ କ'ଣ ଚାହୁଁଛନ୍ତି ଆପଣ?
ଯେହେତୁ ଛୋଟ ପିଲା, ତାର ତାଙ୍କ ଭବିଷ୍ୟତ ଅଛି, ସେ କେମିତି ପାଠ ସାଠ ପଢ଼ିବେ, କେମିତି ମଣିଷ ହେବେ, ତ ସେଇଟା ହିଁ ମୁଁ ଚାହୁଁଛି, ଅନୁରୋଧ କରୁଛି ସରକାରଙ୍କ ତରଫରୁ ଯଦି କିଛି ସହାୟତା ମିଳିବ।
ସେ ଯିଏ ଡ୍ରାଇଭର ଗାଡ଼ି ଆକ୍ସିଡେଣ୍ଟ କରିଛି, ତା ବିରୁଦ୍ଧରେ ଆକ୍ସନ୍ ହଉ।
ହଁ, ତା ଭିତରେ ଆକ୍ସନ୍ ନିହାତି ହେବା ଦରକାର, କାରଣ ଏମିତି କେତେ ଡ୍ରାଇଭର ଅଛନ୍ତି, ବହୁତ ମଦ ପିଇକି ଗାଡ଼ି ଚଲାଉଛନ୍ତି ଆଜିକାଲି। ତ ତେଣୁ ଗାଡ଼ି ଚଲାଇବା ଭିତରେ ତୁମେ ତୁମ ହିସାବରେ ଗାଡ଼ି ଚଲାଉନାହାନ୍ତି, ସେମାନେ ମନ ଇଚ୍ଛା ଗାଡ଼ି ଚଲାଉଛନ୍ତି, ବହୁତ ସ୍ପିଡ଼ରେ ବି ଗାଡ଼ି ହାଇ ସ୍ପିଡ଼ ନେଉଛନ୍ତି। ତ ସେଇଟା ହିଁ ମୁଁ ଅନୁରୋଧ କରୁଛି ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ, ଟିକେ ଦେଖିକି ଗାଡ଼ି ଚଲାନ୍ତୁ।
ହଁ।